ଦାନା ନାହିଁ କହିଲେଣି।
ରଙ୍ଗ ଲଗେଇଲେ ଛାଡ଼ିଯିବ।
ଓ, ଛାଡ଼ିଯିବ। କି ବୁଦ୍ଧି ତମର, ମୁଁ କି ଜାଣିପାରୁନି। ଏପଟରେ
ଯେମିତି ରଜ ଗୋଟା ଥିଲା, ଆମେ ସାଧାରଣତଃ ଅନେଇଥିବା ସେଇଦିନ ମଟନ କଲେ ସ୍ପେଶାଲ ହୁଏ।
ବାସୁଥିଲା କୋଉଠି?
ବାସୁଥିଲା। କିଛି ମସଲା ମାଧି ହେଇନଥିଲା।
ମାନେ 1 କିଲୋମିଟର ବାସୁଥିଲା।
ଗଳିଛି ଗାତରେ, ଛଅ ପଡ଼ିବ ମୋ ହାତରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ଯେମିତି ଗଡ଼ି ଗଡ଼ି ଚାଲିଛି, ପର୍ବପର୍ବାଣୀ ଗୁଡ଼ିକ ସେମିତି ଆସୁଛି ଯାଉଛି। ଏଥିମଧ୍ୟରେ ରଜ ପର୍ବ ଆସିଯାଇଛି। ଓଡ଼ିଶାର ଏକ ପ୍ରମୁଖ ଗଣପର୍ବ ରଜ, ଯାହା ଆମ ଓଡ଼ିଆ ପରମ୍ପରାରେ ରହିଛି। ଏହି ସମୟରେ ଧରତୀ ମାତା ରଜସ୍ୱଳା ହୁଏ, ଚାଷବାସ କାମ ସବୁ ବନ୍ଦ ହୁଏ। ଚାଷୀ ଭାଇ 3 ଦିନ ବିଶ୍ରାମ ନିଏ। ତାସ ଖେଳ ହୁଏ ଗାଁରେ, କବାଡ଼ି ଖେଳ ହୁଏ, ବାଗୁଡ଼ି ଖେଳ ହୁଏ, ବିଭିନ୍ନ ପ୍ରକାର ଖେଳକୁଦକୁ ନେଇ ପ୍ରତିଯୋଗିତା ଗୁଡ଼ିକ ରହିଥାଏ। ପାନ ଖିଆ ହୁଏ ଘରେ, ବିଭିନ୍ନ ପ୍ରକାର ପିଠା ପଣା ଠାରୁ ଆରମ୍ଭ କରି ବିଭିନ୍ନ ଖାଦ୍ୟଦ୍ରବ୍ୟ ମଧ୍ୟ ପ୍ରସ୍ତୁତ କରାଯାଏ। ଏହା ଏକ ମୁଖ୍ୟତଃ କୃଷିଭିତ୍ତିକ ପର୍ବ ହୋଇଥିବାରୁ ବାହାରେ ଯେଉଁ ଭାଇ ଭଉଣୀମାନେ ରହିଥାନ୍ତି, ସେମାନେ ମଧ୍ୟ ଏହି ସମୟରେ ଘରକୁ ଫେରନ୍ତି। ଗାଁ ଗଣ୍ଡା ପୁରପଲ୍ଲୀରେ ସେମାନେ ସବୁ ଏକଜୁଟ ହୋଇ ଏ ରଜ ପର୍ବକୁ ହସ ଉଲ୍ଲାସରେ ପାଳନ କରନ୍ତି। ସକାଳୁ ସକାଳୁ ମାମା ତାର ଗାଧେଇ ପାଧେଇ ଠାକୁର ପୂଜା କରି ନଡ଼ିଆ କୋରିଲାଣି। କ'ଣ ଇଏ ସକାଳୁ ପ୍ରସ୍ତୁତ ହେବ? ହାଁ, ପୁରଦିଆ ଇଟିଲି କରିବ। ସମୟ ବଦଳିବା ସହିତ ଆମ ପରମ୍ପରାରେ ମଧ୍ୟ ଭିନ୍ନତା ଆସିଛି। ଏବେ ରଜ ପର୍ବ ଯେମିତି ଖିଆପିଆରେ ରହିଛି, ଖାଲି ଗାଁ ଗଣ୍ଡାରେ ଅଳ୍ପ କିଛି ଜାଗାରେ ଦୋଳି ଲାଗୁଛି, କିନ୍ତୁ ରଜ ମହୋତ୍ସବ ଅନେକ ଜାଗାରେ ଅନୁଷ୍ଠିତ ମଧ୍ୟ ହେଉଛି। ପୋଖରୀ କୂଳକୁ ଆସିଗଲେଣି। ଆମର ଏ ପୋଖରୀରେ ପାଣି କମ୍ ଅଛି। ଚିଙ୍ଗୁଡ଼ିଆ ଦଳ ସବୁ ହେଇଗଲାଣି। ଏଇ ପୋଖରୀରେ ଆମର ସିଙ୍ଗି, କଙ୍କଡ଼ା, ଶେଉଳ, ମାଗୁର, ଫଳି ସବୁ ଧରା ହୁଏ। ସେ ବେଳ କାଳ ଗଲାଣି, ମାଛ ବର୍ତ୍ତମାନ ଆଉ ଦେଖିବାକୁ। ପୂର୍ବ କାଳରେ ଝିଅମାନେ ଯେମିତି ଖାଲି ପାଦରେ ମାଟି ଉପରେ ଚାଲିବେ ନାହିଁ, ସେଥିପାଇଁ ପହିଲି ରଜ ପୂର୍ବ ଦିନଠାରୁ ସେମାନେ କଦଳୀ ପଟୁକାରେ ଜୋତା ସବୁ ତିଆରି କରୁଥିଲେ। ସେ ପରମ୍ପରା ଏବେ ନାହିଁ, କାରଣ ଜୋତାର ବ୍ୟବହାର ହୋଇଯାଇଛି। ରଜର ପୂର୍ବ ଦିନରେ ଦାନ୍ତ କାଠି ସବୁ ସଂଗ୍ରହ କରାଯାଏ, କିନ୍ତୁ ଏବେ ବ୍ରସର ବ୍ୟବହାର ଚାଲିଛି। କହିବଲ, ତୁ ଚଢ଼ିଛୁ ଗଛରେ? ଆଁ, ଓ, ବାଉଁଶରେ ଚଢ଼ିଛୁ। ଏଇଥିରେ ଦୋଳି ଲଗେଇଦେଲନି, ଏ ଯେଉଁ ଇଏରେ ଛୋଟଟା ହବ। ମନୋଜ ବି ଚଢ଼ିଛି ନା କିଏ? ଆଁ ମନୋଜ, ତୁ ନଣ୍ଡା ହେଇଯାଇଛୁ କ'ଣ ତୋର? ଓ, ଚୁଟି ପକେଇବାକୁ ଯାଇଥିଲୁ। କହିବଲ ବଢ଼ିଆ କରିଛି, ସେଇଥିରେ ଦୋଳି ହବ। ମା, ତମର ସବୁ ଝିଅ ପିଲା କୁଆଡ଼େ ଗଲେ? ତମେ ତ ପୁଅ ପିଲା ରଜ କରୁଛ ସବୁ। ହଁ, ଝିଅ ପିଲା ଆସିବା କଥା। କୈବଲଟାକୁ ଏତେ ହଇରାଣ କରୁଛ, ତାକୁ ଦେଇଛ ଖାଇବା ପିଇବା ସକାଳୁ? ହଁ, ଦାନ୍ତ ଘଷିନି, ଉଠିକିରି ଆଇଛି। ତ ଦିଅ କ'ଣ ଆଜି ଜଳଖିଆ ଫଳଖିଆ ଦିଅ। ସେଗୁଡ଼ା ଏତେ କାମ କରୁଛି, 200-300 ଟଙ୍କା ନେବ ଆଉ ମଜୁରୀ ନାହିଁ। ଏ ଯେ ପୁଅ ହସିଲାଣି। ଗୋବିନ୍ଦ ଭାଇ, ପିଲାଙ୍କ ଖୁସିରେ ତମେ ଖୁସି। ରଜ ଆସିଲେ ମୋର ଫିଲ୍ମ ଦେଖା ହୁଏ। ଏବେ ଆମ କେନ୍ଦ୍ରାପଡ଼ାରେ ଫିଲ୍ମ ହଲ୍ ନାହିଁ, ହଲ୍ ସବୁ ମଲ୍ରେ ପରିଣତ ହେଇଯାଇଛି। ରଜ ସଂକ୍ରାନ୍ତି ଦିନ ମୁଁ ଯାଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀ ସିଦ୍ଧ ବଳଦେବଜୀଙ୍କ ମନ୍ଦିରକୁ। ସେଠାରୁ ଆସି ଦିନ 12ଟା ବେଳେ ଯେଉଁ ଫିଲ୍ମ ଲାଗେ ହଲ୍ରେ, ବହୁତ ଭିଡ଼, ଟିକେଟ୍ ମଧ୍ୟ ବ୍ଲାକ୍ ହୁଏ। ସେଇ ଠେଲା ପେଲା ଭିତରେ ପ୍ରତି ରଜ ସଂକ୍ରାନ୍ତି ଦିନ ଓଡ଼ିଆ ଫିଲ୍ମ ଦେଖିବାକୁ ମୁଁ ଯାଏ। ଧନ, ତତେ ଝିଅ ଆଜି ଖେଳେଇ ଦେବନି। କ'ଣ କି ଗୀତ ବୋଲୁଛି?
ମାରିବି ଆଜି ଯଦି ମତେ ନ ଖେଳିବୁ।
ହଁ।
ଏମିତି ଠେଲି ଠେଲି ବଙ୍କେଇବି।
ଏଇ ବାଜିବ ବାଜିବ, ଠେଲି ଠେଲି ବଙ୍କେଇବୁ। ଉଗା ମାରି ଖେଳିବ ସିଏ ତାର।
ଚୁନି।
ଏଟା ବା ଝିଅ ପିଲାମାନଙ୍କର ରଜ, ତୁ କ'ଣ ଖେଳିବୁ ଧନ?
ମୁଁ ଖେଳିବି।
ଏଟା କ'ଣ ପୁଅ ପିଲାଙ୍କର?
ପୁଅ ପିଲାଙ୍କଟା ଅଛି, ଝିଅ ପିଲାଙ୍କର ଅଛି। ଥାଉ, ତୁ ମତେ ଝୁଲା ନା। ଦୁଇ। ଥାଉ, ମୁଁ ମାଉ ମାରିବି। ତିନି।
ପୁର ଦିଆ ହେଉଛି ନଡ଼ିଆ, ଛେନା, ଗୁଡ଼ ସବୁ ଚକଡ଼ା ହେଇ ବର୍ତ୍ତମାନ ଇଟିଲି ତିଆରି ହେବ।
ସାଧା ଇଟିଲି କରିଦେଇଛି, ଯିଏ ଖାଇବ। ମଟର ତରକାରୀ ମୁଁ ବସେଇଛି।
ସକାଳୁ ସକାଳୁ ମଟର ତରକାରୀ, ଇଟିଲି।
ହେଇଗଲାଣି, ଖାଲି ମସଲାଟା କଷିବି ଆଉ।
ଚୌକା ଚୌକା ଚୌକା। ଚିନି ହେଇବା, ମୁଁ ମାରିଲି।
ରଜ ମହୋତ୍ସବ ଚାଲିଛି, ମତେ ଲାଗୁଛି ଟିକେ ମଉଳି ମଉଳି ଯାଇଛି।
ରଜ କାଇଁ ଏତେ ମାନେ ନାହିଁ।
ଏନର୍ଜେଟିକ୍ ନାହିଁ।
ଏନର୍ଜି ନାହିଁ। ଆସିବ ପ୍ରାୟ, ମୁଁ ଭାବୁଛି କାଲିଠାରୁ ଆସିବ ବୋଧେ ଏମିତି। ଆଜି କାଇଁ ପ୍ରଥମ ରଜ କାଇଁ ଲାଗୁନି ସେଇଟା।
ହଁ, ସେ ରଜ ପାଗ ଆଜି ନାହିଁ।
ପାଗ ନାହିଁ, ନାଇଁ, ରଜ ପାଗ ନାହିଁ।
ଫାଣ୍ଡିଲି ବାବୁ ତାଙ୍କର ପିଠା ଫିଠା କରିବେ, ତାଙ୍କର ନେଇକିରି ଗଲେଣି ସବୁ ଗୁଡ଼ ଫୁଡ଼। ଆଉ କ'ଣ ସେ ଗୀତ ରଜର ବନସ୍ତେ ଆସିଛି?
ନମସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜରେ ନୂଆ ସଜବାଜ।
ଆରମ୍ଭ ହେଇଗଲା ସକାଳୁ ସକାଳୁ ଇଟିଲି ତରକାରୀ, ପିଠା କେତେ କ'ଣ ହେଇଛି, ପୁରଦିଆ ଇଟିଲି, ସାଧା ଇଟିଲି। ଧନ, ମଟର ତରକାରୀଟା ଭଲ ହେଇଛି। ହଁ, ଆଜି ଆଉ କ'ଣ ଦିନରେ ପ୍ଲାନ୍ ଅଛି ତମର? କ'ଣ କରିବ ଆଜି? ଲୁଡୁ ଅଛି ନା ନାହିଁ? ଆଉ କୁଆଡ଼େ ଗଲା ଲୁଡୁ ତମର? କାଲି ଯେଉଁ ଯାଇଥିଲ କିଣିବାକୁ, ତମେ ଲୁଡୁ କିଣିକିରି ଆଣିଲନି? ଲୁଡୁ ଅଛି, ଦାନା ନାହିଁ। ମଟର ତରକାରୀଟା ଭଲ କରିଛି ଆଉ। ହଁ ଧନ, ଦେଖିଲୁ ତା ଦେହରେ କ'ଣ ପଇଛି? ତା ଦେହରେ ତା ଭାଙ୍ଗିକି ଦେଖିଲୁ। ହଁ, ଏ ବଢ଼ିଆ ପୁର ପଇଛି। ପ୍ରଭାତ ଭାଇ, ହାପି ରଜ। ରଜର ଅନେକ ଅନେକ ଶୁଭେଚ୍ଛା ଓ ଶୁଭ। ପାନ ଟିକେ ଭାଙ୍ଗ ଭଲ କିନି।
ଗୋଟି ପାନ ତ ଭାଙ୍ଗିବା।
ଗୋଟି ପାନ ଟିକେ ଭାଙ୍ଗିବା। ଆଉ ଚେରି ଫେରି ଆଇଛି, ସେ କ'ଣ ସେ?
ହଁ, ସେ ସ୍ପେଶାଲ ପୁରା ଦିଆହବ ଆଉ।
ସ୍ପେଶାଲ ଦିଆହବ। ଆଜି ସବୁ ଘରେ କ'ଣ ସବୁ ଆଜି ରୋଷେଇବାସ ହଉଛି?
ଘରେ ତ ଆଜି ଆଇଁଷ ତ ସଦାବେଳେ ହଉଛି, ଆଉ ଆଇଁଷର ଭ୍ୟାଲୁ ଆଉ କିଛି ନାହିଁ। ଅଲରେଡି ତ ସବୁଦିନ ଆଇଁଷ ନା। ଖାଲି ଟିକେ ସୋମବାର, ଗୁରୁବାର ଏସବୁ କେଇଟା ଛାଡ଼ିକିନା। ଆଉ ତେଣୁକରି କମନ ହେଇଗଲାଣି, ମଟନ ଚିକେନ କମନ ହେଇଗଲାଣି। ଆଗରୁ ଯେମିତି ରଜ ଗୋଟା ଥିଲା, ଆମେ ସାଧାରଣତଃ ଅନେଇଥିବା ସେଇଦିନ ମଟନ କଲେ ସ୍ପେଶାଲ ହୁଏ। ଆଉ ଇଏ ତ ସବୁଦିନ ସ୍ପେଶାଲ ଆଉ।
ନା, ସତ କଥା ଯୋଉଟା କହିଲ।
ନୁହେଁ, ଏଇଟା
ହଁ, ସ୍କୁଲରେ ଯେତେବେଳେ ଆମେ ପଢୁଥିଲୁ, ସେତେବେଳେ ପଇସା ପତ୍ର ଅଭାବ ଥିଲା, ମାନେ ମାଂସ ହେଇପାରେ ନାହିଁ।
ମାଂସକୁ ଆମେ ରଜକୁ ହିଁ ଅନେଇଛୁ।
ଅଭାବ ଯେତେବେଳେ ଥିଲା, ସେତେବେଳେ କିନ୍ତୁ ଯେତିକି ଖୁସି ମିଳୁଥିଲା, ଭାରି ଆନନ୍ଦ ଲାଗୁଥିଲା।
ଆନନ୍ଦ ଲାଗୁଥିଲା।
କିନ୍ତୁ ଯେତେବେଳେ
ମଟନ ଟି ଖାଇବ, ଯୋଉ ତରକାରୀଟା ଖାଲି ବଟା ମସଲାର ଯୋଉ ଟେଷ୍ଟ, ଏଇଟା ସବୁ ପ୍ରକାର ମସଲା ଦେଲେ ବି ସେଇ ଟେଷ୍ଟଟା କାହିଁ ଆସୁନି।
ଆସୁନି।
ନା, ଯେତେ ଏ କର ସେଇ ଟେଷ୍ଟଟା ହବ।
ଆଗେ ମଟନ ଏଠି କଲେ ବାସୁଥିଲା କୋଉଠି?
ବାସୁଥିଲା। କିଛି ମସଲା ମାଧି ହେଇନଥିଲା।
ମାନେ 1 କିଲୋମିଟର ବାସୁଥିଲା। ଏଇଖିଣା ବାସୁଛି କି?
ନା।
ବାସୁନି।
ଏବେ ଭେରାଇଟି ମସଲା ସବୁ ପଡୁଛି।
ମସଲା ପଡ଼ିକି ବାସୁନି।
ପଡ଼ିକି
ଏଠି ରୋଷେଇ କଲେ ସେଠିକି ବାସୁନି।
ଏଇଆ ତ ଖାସି କାଟିଲା ଖାଲି ପାଣି ପୁରେଇବାରେ ବ୍ୟସ୍ତ ଆଉ।
କ'ଣ ସବୁ 64 ମସଲା ପଡ଼ିଲାଣି, ଏ ସବୁ କ'ଣ ପଡୁଛି ଟିକେ ନା ଟିକେ କହିଯା, ମୁଁ ତ ଜାଣିନି।
ଷ୍ଟାର୍ଟିଂ ହଉଛି ସାଙ୍ଗ, କେତେ ପ୍ରକାର ଝୁରା ମସଲା ଦିଆହବ।
କେତେ ପ୍ରକାର?
ତାପରେ ଧନିଆ, ମଧୁରୀ, ତାପରେ ନିଲମ ଟିକେ ଦିଆହବ। ଜାଇଫଳ, ଗୁଜୁରାତି, ଲବଙ୍ଗ, ତାର ବିଭିନ୍ନ ପ୍ରକାର ଅଛି। ଖାଲି ଦେଖିକିନା କଣ କହନ୍ତି, ତାପରେ କାଳେ ଶୁଖିଯିବ, ଏଇ ଟିକେ ଟିକେ ସ୍ପ୍ରେ ଦିଆହେଲା, ତାକୁ ଟିକେ ଦିଆହେଲା। ସବୁ ପ୍ରକାର ଅଛି, ଦିଆହବ ଆସ୍ତେ ଆସ୍ତେ।
ପ୍ରଭାତ ଭାଇଙ୍କ ଦୋକାନକୁ ଆସନ୍ତୁ, ସ୍ପେଶାଲ ରଜ ପାନ ନିଅନ୍ତୁ। ଆଉ ଏ ପାନ କେତେ ଲେଖା ଆଜି କ'ଣ ବିକ୍ରି ହବ?
ମାତ୍ର 5।
ମାତ୍ର 5। ଯୋଉଟା 10 ବଜାରରେ ବିକ୍ରି ହଉଛି, ତମର 5।
5, ହୋଲସେଲିଂ 5, ତା ଦେହରେ ବି ଡିସକାଉଣ୍ଟ ହେଇଯାଏ। ପୁରା ସିମିଆ ଯୋଉଟା କହୁଛନ୍ତି, ଏଇ ଯୋଉଟା, ଏଇ ପୁରା ସାଇନିଂ ମଧୁରୀ ଯୋଉଟା।
ହଉ ହଉ।
ଇଏ ପାନ ଖାଅ ନ ଖାଅ, ଖାଲି ଦେଖିଦେଲେ ବା ପୁରା ମୁଗ୍ଧ।
ମୁଗ୍ଧ।
ପୁରା ମୁଗ୍ଧ।
ଏ କ'ଣ ଯାତ୍ରା ହଉଛି?
ଏଇ ବଲ୍ ଆସିଗଲା।
ଆଁ? ଇଏ ବଲ୍।
ସିଲଭର ବଲ୍ ଆସିଗଲା।
ଏଇଟା ଗୁଜୁରାତି।
ହଁ, ଜାଇଫଳ ଯୋଉଟା।
ଜାଇଫଳରେ ଟିକେ ମିକ୍ସ, ବାସ୍ନା ହେଲାଣି।
ଦିଆହବ। ଏଇଟା ଟିକେ ପାନଟା ଆଉ ବାସିବ, ତାପରେ ଗୋଟେ ସାଣ୍ଡାଲ ଟିକେ ଦେଇଦେଲେ ସେ ପାନଟା ଏଠି ଖାଇଲେ ସେଠି ଯାଇ ବାସୁଥିବ, ଆଉ କୋଉ ଦୋକାନରୁ ଆସିଲା। ଆଉ ଏଇଟା ଚନ୍ଦନ।
ଚନ୍ଦନ, ଆଚ୍ଛା।
ହଁ, ରଜନୀଗନ୍ଧା ତ ଚାଲିବନି, ଚନ୍ଦନର ଏଇକା ଯୁଗ ହେଇଗଲାଣି। ଆଉ ଏଇଟା ସାଙ୍ଗ ମୋ ତରଫରୁ ସ୍ପେଶାଲ ରଜ। ଆମର ଡେମ୍ଫ ଲଗାର ପାନ ଟିକେ ଆଁ କରିଦିଅନ୍ତୁ, ବାସ୍ ବାସ୍। କିନ୍ତୁ ଡେମ୍ଫଟାକୁ ଛାଡ଼ିବେ, ଖାଇଲା ବେଳେ ତ ଡେମ୍ଫ ଚୋବେଇବେନି।
ଗ୍ଲାସରେ ପୁରେଇକି ଦେଇଛି।
ସେ ଜାଣିନାହାନ୍ତି ସେ ଦୋକାନ କରୁଛନ୍ତି।
ହେଲା।
ରଜରେ କିଛି ଦେଇପାରିଲେନି, ପାନ ଦେଇଛନ୍ତି ହେବା ହେଲା।
ଆ କ'ଣ ଆଉ ରଜରେ ଦେବି? ରଜରେ ଆଉ କ'ଣ ଦେବି?
ରଜରେ ପାନ ଦେଇଛନ୍ତି।
ଆଉ କ'ଣ କହୁନା, କ'ଣ ଲୁଡୁ ଫୁଡୁ ଆଣିବି ନା କ'ଣ ଖେଳିବ? ହଁ।
କହୁଛନ୍ତି କୁଆଡ଼େ ବୁଲେଇବାକୁ ନବ।
ବୁଲେଇବାକୁ।
ଲୋକମାନେ ବା ଘରେ ରହିକିନା ଖାଲି ରୋଷେଇ କରନ୍ତି।
ରୋଷେଇ ଆଉ 9 ପ୍ରକାର 6 ଭଜା।
ଭାଗ।
ହଉ ହଉ, ଚାଲୁ। ଭଲ ବାସନା।
ଜାଗା ହଉନି।
ଜାଗା ହଉନି।
ହାପି ରଜ।
ତନୁ, ହାପି ରଜ। ତନୁ ପୁରା ଡ୍ରେସ୍ ଫ୍ରେସ୍ ହେଇ ମେହେନ୍ଦି ଫେହେନ୍ଦି କାଲି କରିଥିଲା। ନିଅ। କାହ୍ନା ଆଉ କୁଆଡ଼େ ଗଲେ?
କାହ୍ନା ଯାଇଛି।
ଆଉ ରଜର ଶୁଭେଚ୍ଛା। କାହ୍ନା ଯାଇଛି ଚିକେନ୍ ଆଣିବାକୁ। ଆଉ ଖାଇଦିଅ ପାନଟା, ଖାଇକି ଦେଖ। ଆଉ ରଜର ପାନ ଗୋଟେ ଖାଇଦିଅ ଟିକେ। ଆଉ ଦୋଳି ତ ଲାଗିଛି ବାରିପଟେ, ଯାଇ ଖେଳିଦେବ ଟିକେ। ଆଉ ହେଲା, ଦେଇ କୁଆଡ଼େ ଗଲା? ଦେଇ ତାର କ'ଣ ରୋଷେଇବାସ ଆଜି ହେଉଛି? ମଟର ତରକାରୀ, ଚକୁଳି ପିଠା। ଏ ପାନ ମାମା ଆଣିଥିଲା, ତନୁଟା ଖାଇଲା, ଆଉ ଗୋଟାଏ ଅଛି, ତମେ ଦି ଖଣ୍ଡ କରିଦିଅ। ରଜ କେତେ ମଉଜ ହଉଥିଲା ପିଲାବେଳେ, ପୁଞ୍ଚି ଖେଳ ଠାରୁ ଆରମ୍ଭ କରି କେତେ କ'ଣ, ଏବେ ସବୁ ହଜିଗଲାଣି। ଖାଇଦିଅ। ଗୁନା ଆସୁନି ଆଜି, ଆସିବ। ଟିକି ଆଜି ସକାଳୁ ଉଠି ରଜ କରୁଛି। କାଲି କ'ଣ ରଙ୍ଗ ଲଗା ହେଇନଥିଲା ନା କ'ଣ ବା? ହଁ, ଓ ଛାଡ଼ିଯିବ। କି ବୁଦ୍ଧି ତମର, ମୁଁ କି ଜାଣିପାରୁନି। ଆଜି ଲଗା ହବ, କାଲି ଲଗା ହବ, ପରଦିନ ବି ଲଗା ହବ। ହଁ, 3 ଦିନ ଯାକ। ଆଗେ ସବୁ ବ୍ରସ୍ ଲଗାଉଥିଲେ, ଏବେ ତ ସିଷ୍ଟମ୍ ଅଲଗା ହେଇଗଲାଣି ରଙ୍ଗର ଆଉ ନା, ସେଇଥିରେ ତୁଳି ଦେଇ ଦେଉଛି ନା। ଆଗରୁ ଥିଲା ଏ ସିଷ୍ଟମ୍ ଆମର? ଆଗରୁ ନଥିଲା।
ବ୍ରସ, ଦାନ୍ତ କାଠି।
ଏପଟରେ ପିଲାମାନଙ୍କ ପାଇଁ କ'ଣ ଚିକେନ୍ ଚାଲିଛି ପ୍ରସ୍ତୁତି। ସାଙ୍ଗମାନେ ସବୁ ଆସିନାହାନ୍ତି? ହଁ, ତୁ ଯାଉନୁ ସିଆଡ଼େ ତାଙ୍କ ଘର ଆଡ଼େ? ହଁ, ତୋତେ ଡକି ନାହାନ୍ତି ତୋତେ?
ମୁଁ ଯିବିନି, ଏତେ ଆଡ଼େ ଖରା, ସାଇକେଲ ଚଲେଇବ।
ଇଏ ବଟା ମସଲା ଆମର ପଇଲା, ଅଦା, ରସୁଣ, ଲଙ୍କା। ଇଏ କ'ଣ କଲର ବାଡ଼? କଲର ବାଡ଼ ଆସିଛି। ଲୁଡୁ ଦିଅ, ଗୋଟା ବଡ଼ ଲୁଡୁ ଦିଅ। ସେଇଟା ଦେଖେଇଲ। ଏଇଟା କେତେ ଟଙ୍କା? 70 ଟଙ୍କା। ଖୋଲିଦେଲ ଟିକେ ବା। ଆଉ ଏଇଟା ବଢ଼ିଆ ଅଛି ଆଉ। ହଁ ଧନ, ଏଇଟା ହବ ଲାମିନେସନ୍ ଅଛି।
କେଡେ କେଡେ ଲୁଡୁ।
ମୁଁ କାହା ପଟେ ହେବି?
ତମେ ମୋ ପଟେ।
ଆଚ୍ଛା, ହଉ, ଖାଇଦିଅ। ଆଜି ଯେମିତି ମାଛ ମାଂସ ଦୋକାନରେ ଯେମିତି ଭିଡ଼, ମାନେ ଲାଇନ୍ ଲଗେଇଛନ୍ତି।
ବାର ଅଛି ରଜ ତ।
ରଜର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭ ଅଭିନନ୍ଦନ। ନିଶ ବିଷ କଲର କରି ହୁଣ୍ଡା ବା ପୁରା ହିରୋ। ତାସ ଫାସ କୋଉଟା ପକଉନା, ତ ତମ କାମ ଧନ୍ଦା ନାହିଁ।
ତାସ ଖେଳିଲେ ନାଶ ହେବା ବିନା କିଛି ବାଟ ନାହିଁ।
ଏବେ ଆଉ କ'ଣ କରିବା?
ତାସ କ'ଣ ଖେଳିବା? ଟିକେ ରଜରେ ବୁଲାବୁଲି କରିବା।
କୁଆଡ଼େ ଯିବା କହୁନା, କୁଆଡ଼େ ଯିବା, କୁଆଡ଼େ?
4ଟା ବେଳକୁ କୁଆଡ଼େ ଯିବା ଚାଲ।
4ଟା ବେଳେ କୁଆଡ଼େ ଯିବା?
କୁଆଡ଼େ ଗୋଟେ ଗସ୍ତ କରିବା।
ଆଗେ ବାଗୁଡ଼ି ଖେଳ ବେଶୀ ହଉନଥିଲା?
ବାଗୁଡ଼ି ଖେଳ।
ଆଉ ବାଗୁଡ଼ି ଖେଳ ଆଗେ ବେଶୀ ହଉଥିଲା। ଏଇଠି
ବାଗୁଡ଼ି ଖେଳ ବାବା କେମିତି?
ମାଧବ ପଡ଼ିଆରେ ଏଇଠି ହଉନଥିଲା?
ଦେଖିନୁ। ଛଅ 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 ଛଅ। ଦେଖେ, ସାପ ଗଳିଛି ଗାତରେ, ଛଅ ପଡ଼ିବ ମୋ ହାତରେ। ସାପ ଗଳିଛି ଗାତରେ, ଛଅ ପଡ଼ିବ ମୋ ହାତରେ।
କେତେ ପଇଲା, କେତେ ପଇଲା?
ପୁଟୁ ପୁଟୁ।
ପୁଟୁ ପଇଲା।
ଧନର ମୋଟେ ନ ପଡୁ, ଧନର ମୋଟେ ନ ପଡୁ, ଧନରେ ମୋଟେ ନ ପଡୁ, ଧନରେ ମୋଟେ।
ପଳେଇଲା।
ଧନର ତାସ କିନି ପକା ଧନ।
ଏତେ ବଡ ଗୋଟିଏ ଆଉ।
ହଁ, ଧନର ମୋଟେ ନ ପଡୁ।
ପୁଟୁ ଦିଅ ମତେ ଦେ।
ହଉ, କ୍ୟାନସେଲ ହେଲା।
ଝିଅ ପକା।
2।
ଟିକି ପକା।
4। ସାପ ଗଳିଛି ଗାତରେ, ଛଅ ପଡ଼ିବ ମୋ ହାତରେ। ହେ, ହଉନି। ଧନ ମନ୍ତ୍ର କଲା, ଧନ ମନ୍ତ୍ର କଲା ନା, ଲିଟିଲି ମନ୍ତ୍ର କଲା। ଓଂ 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 ଯ ପୁଟୁ। ଟିକେ ଏଇଖିଣା ଟିକେ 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 ହେଲୋ, ଟିକେ ଛକା ପକେଇ ଦେଇଛି ରେ। ଦେଖାଯାଉ ମୋର। ଏ ଉଠୁଛି, ଉଠୁଛି।
ହଁ, ଆସୁନା ଏଇଠିକି, ହରେଇ ଦେବି।
4।
ତିନି। ପକା ପକା।
ହଁ, ପୁତୁରା ଆସିଗଲେ। ଟିକେ ସ୍ପେଶାଲ କାଗଜ ପାଣି ଟିକେ ପିଇଦିଅ। ହଁ, ତମକୁ ବସେଇ ଦେଲେଣି ବି। ହଉ ହଉ, ପିଇଦିଅ। ଆଉ କ'ଣ ରଜ ପର୍ବ କେମିତି କ'ଣ ଚାଲିଛି ପୁତୁରା ଆମର?
ସେମିତି ଆଉ ଖୁସି ମଜାକରେ ଆଉ।
ଖୁସି ମଜାକରେ ଆଉ ପ୍ରବଳ ଗରମରେ ଚାଲିଛି। ଆଉ ଗାଁ ଗଣ୍ଡା ବୁଲା ହଉଛି, ଖାଲି ବାସ୍ନା, ଖାଲି ମହ ମହ ଖାଲି।
ଚିକେନ ମଟନ ବାସ୍ନା ଖାଲି।
ଆଉ କିଛି ନାହିଁ।
ନନ୍ଦୁ, ନନ୍ଦୁ ଖେଳୁନୁ। ହଁ, ବଢ଼ିଆ ହେଉଛି। ଦିଅ ତାକୁ ଜୋର ପୁରା ଝୁଲା। ମନୋଜ, ଦେ ପୁରା। ହଁ, ବାପରେ। ହଉଛି, ବଢ଼ିଆ ହଉଛି, ବଢ଼ିଆ। ହଜି ଯାଇଛି ମୋ ପିଲାଦିନ। ଆମେ ମଧ୍ୟ ଏମାନଙ୍କ ପରି ଏମିତି ଦୋଳି ଲଗାଇ ଖେଳୁଥିଲୁ। ଏବେ ସେ ସମୟ ନାହିଁ।
ଆଜି କଥା ଭାରି ମନେ ପଡୁଛି। ମାନେ ପିଲାବେଳେ ଆଜି ଦିନଟାକୁ ଦେଖିଲା ବେଳକୁ ବହୁତ ମନେ ପଡୁଛି ମୋର। ଆମକୁ ପିଲାଦିନେ ଖେଳେଇ ଦିଅନ୍ତିନି ଝୁଲି। ଝିଅ ପିଲାମାନେ କ'ଣ ବସିଥିବେ, ଆମେ ତାଙ୍କୁ ଲାଷ୍ଟକୁ ଝୁଲେଇ ଦେଇକିନା ମନ ଖୁସି କରି ପଳେଇ ଆସିବୁ, ଆଉ କ'ଣ କରିବୁ?
ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା ରଜକୁ ନେଇ। ଆଉ କିଛି ଭିନ୍ନ ଭିନ୍ନ ଅଧ୍ୟାୟ ଆପଣମାନେ ଆଗକୁ ଦେଖିବାକୁ ପାଇବେ। ରହୁଛି, ହସ ଉଲ୍ଲାସରେ ରଜ ପର୍ବ ଆପଣ ମନାନ୍ତୁ। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।